ନିର୍ଭୟା ଗଣ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ୪ ଦୋଷୀଙ୍କ ବିରୋଧରେ ଜାରି ହୋଇପାରେ ନୂଆ ଡେଥ ୱାରେଣ୍ଟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ କରୁଛନ୍ତି ଶୁଣାଣି। ଏଣିକି ସ୍ଥଳ ସେନାରେ ବି ରହିବେ ମହିଳା କମାଣ୍ଡର। ସ୍ଥାୟୀ କମାଣ୍ଡିଂ ପଦବୀ ସୃଷ୍ଟି କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ଶାରୀରିକ ଓ ସାମାଜିକ ଆଧାରରେ ବଞ୍ଚିତ ହେବେ ନାହିଁ ମହିଳା। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ରାଜ୍ୟରେ କମିଲା ଅଭିବୃଦ୍ଧି ହାର, 6.16% ରହିବା ସମ୍ଭାବନା। ସେପଟେ ଜନ୍ମ ହେଉ ହେଉ ମୁଣ୍ଡ ପିଛା ଋଣଭାର 18,000, ଚଳିତ ଆର୍ଥିକ ବର୍ଷରେ ଟପିବ ଲକ୍ଷେ କୋଟି ଟଙ୍କା। ଦିନକ ପରେ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,60,000 ଛାତ୍ରଛାତ୍ରୀ। ଜିଲ୍ଲାରେ ରହିବେ ଜଣେ ଜଣେ ଅବଜର୍ଭର। 1000 ସମ୍ବେଦନଶୀଳ କେନ୍ଦ୍ରରେ ଲାଗିବ ସିସିଟିଭି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ବ୍ୟବସ୍ଥା। ମା ଝିଅ ହତ୍ୟା ମାମଲା, ଡବଲ ମର୍ଡରରେ ବୋଲେରୋ ସହ ଇନୋଭା ବ୍ୟବହାର ହୋଇଥିବା ସୂଚନା। ପ୍ରମାଣ ଯୋଗାଡ଼ ପାଇଁ ଓଡ଼ିଶାରେ ଛତିଶଗଡ଼ ପୋଲିସ। ଅନୁପ ଡ୍ରାଇଭର ବର୍ଦ୍ଧନକୁ ମୁହାଁମୁହିଁ ଜେରା ସମ୍ଭାବନା। ଭୁବନେଶ୍ୱର ବିଜେପି ନଗରରେ ଛାତରୁ ପଡ଼ି ଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ବାଏ ବାଏ ପିପୁଲ୍ସ ପୋଷ୍ଟ କରିଥିଲେ କୃତିକା। ବଡ଼ଗଡ଼ ପୋଲିସର ତଦନ୍ତ ଜାରି। ମୁମ୍ବାଇରେ ପୁଣି ଅଗ୍ନିକାଣ୍ଡ। ମହାରାଣା ପ୍ରତାପ ଚୌକରେ ଥିବା ଜିଏସଟି ଭବନ ଭୟଙ୍କର ଅଗ୍ନିକାଣ୍ଡ। ନବମ ମହଲାରେ ଲାଗିଛି ନିଆଁ। କୋଠା ଭିତରେ ଲୋକ ଫସି ରହିଥିବା ସନ୍ଦେହ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାମ ଜାରି।